ଅନଲାଇନରେ ଜଡ଼ିତ ଥିବା ଭାଇ କିମ୍ବା ଭଉଣୀମାନଙ୍କ ମଧ୍ୟରୁ ଯେ କେହି ହେଲେ ଜଣେ ବାକ୍ୟ ପଢ଼ିବା ପାଇଁ ସାହାଯ୍ୟ କରିବେ।
इसीलिए प्रभु कहता है, उनके बीच में से निकलो और अलग रहो और अशुद्ध वस्तु को मत छुओ, तो मैं तुम्हें ग्रहण करूंगा।
ହଁ, ପ୍ରଭୁଙ୍କ ମହିମା ଆଉ ଗୌରବ ହଉ। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଆଜି କେଉଁ ବିଷୟଠାରୁ ଆମ୍ଭମାନଙ୍କୁ ବାହାରି ଯିବାକୁ କହୁଅଛନ୍ତି, ତ ସେ ବିଷୟରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ଏହି ସମୟରେ ବାକ୍ୟ ଦ୍ୱାରା ଆମ ସଙ୍ଗରେ କଥା ହେଉଅଛନ୍ତି। ଆମେ ଏ ପୃଥିବୀ ଭିତରେ ଅଛୁ, ସମସ୍ତ ବିଶ୍ୱାସୀ ଅଣବିଶ୍ୱାସୀ ସମସ୍ତଙ୍କ ସଙ୍ଗରେ ଆମେ ବାସ କରୁଅଛୁ। ଅବିଶ୍ୱାସୀ ଭାଇ ଭଉଣୀମାନଙ୍କ ମଧ୍ୟରେ ବି ଆମେ ବାସ କରୁଛୁ। ତ ଆମେମାନେ ସେଇ ଭିତରେ କେମିତି ରହିବା ଆଉ କ'ଣ ଖାଇବା, କ'ଣ ନ ଖାଇବା, କେଉଁଥିରୁ ଆମେ କେଉଁ ଜିନିଷକୁ ଛାଡ଼ିବା, ସେ ବିଷୟରେ ପ୍ରଭୁ ଆଜି ଆମମାନଙ୍କୁ ବାକ୍ୟ ଦେଉଅଛନ୍ତି। ତ ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁଙ୍କ ବାକ୍ୟ କୁହେ, ଟିକେ ରୁହନ୍ତୁ। ହଁ, ପ୍ରଭୁଙ୍କ ବାକ୍ୟ କୁହେ, ଏଣୁ ସଦାପ୍ରଭୁ ଏହା କୁହନ୍ତି, ଏଣୁ ସଦାପ୍ରଭୁ ଏହା କୁହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ। କେଉଁମାନଙ୍କ ମଧ୍ୟରୁ ଆମେ ବାହାରି ଆସିବା? ସେହିମାନଙ୍କ ମଧ୍ୟରୁ ବାହାରି ଆସ କହୁଛି। ହେଲା, ଯେଉଁମାନେ କି ପାପ କାର୍ଯ୍ୟ କରୁଅଛନ୍ତି, ଯେଉଁମାନେ କି ମନ୍ଦ କାର୍ଯ୍ୟ କରୁଅଛନ୍ତି, ସେହିମାନଙ୍କ ଠାରୁ ଆମ୍ଭମାନଙ୍କୁ ବାହାରି ଆସିବାକୁ ପଡ଼ିବ। କେମିତି ହେବାକୁ ପଡ଼ିବ? ବାହାରି ଆସିବାକୁ ପଡ଼ିବ। ହେଲା, ତାଙ୍କ ସଙ୍ଗରେ ଆମେ ମିଶିକି ସେ କାର୍ଯ୍ୟ ଆମେ କରିବା ନାହିଁ, ତାଙ୍କଠାରୁ ଆମେ ବାହାରି ଆସିବା। ମନ୍ଦ କାର୍ଯ୍ୟ କରୁଥିବେ, ପାପ କାମ କରୁଥିବେ, ସେହି ଲୋକମାନଙ୍କ ଠାରୁ ଆମକୁ ବାହାରି ଆସିବା ପାଇଁ ପ୍ରଭୁ କୁହନ୍ତି। ଏଣୁ ସଦାପ୍ରଭୁ ଏହା କୁହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ। ବାହାରି ଆସ, ତାପରେ କ'ଣ ହୁଅ? ପୃଥକ ହୁଅ। ପୃଥକ କହିଲେ କ'ଣ? ସେମାନଙ୍କ ଠାରୁ ଅଲଗା ହେବ। ହେଲା, ସେମାନଙ୍କ ଠାରୁ ଅଲଗା ହେବ। ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ଅଶୁଚି ପଦାର୍ଥ କ'ଣ କର ନାହିଁ କହୁଛି? ସ୍ପର୍ଶ ମାନେ ତାକୁ ଛୁଅଁ ନାହିଁ କହୁଛି। ହେଲା, ଅଶୁଚି ପଦାର୍ଥକୁ ତୁମେ ସ୍ପର୍ଶ କରିବ ନାହିଁ, ଛୁଇଁବ ନାହିଁ। ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା। ତାହେଲେ ଯାଇକି ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ। ଆମେ ଯଦି ଅଶୁଚି ଜିନିଷକୁ ଧରିବା, ଅଶୁଚି ପଦାର୍ଥକୁ ଆମେ ଖାଇବା, ତାହେଲେ ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ ନାହିଁ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ କହୁଛନ୍ତି ଯେ ଆମେ କେଉଁ ବିଷୟରୁ ବାହାରି ଯିବା ଆଉ କେଉଁମାନଙ୍କ ଠାରୁ ଆମକୁ ବାହାରି ଆସିବାକୁ ପଡ଼ିବ। ଆମର ସାଙ୍ଗ ଅନେକ ଥିବେ। ସାଙ୍ଗ କହିଲେ ବିଶ୍ୱାସୀ ସାଙ୍ଗସାଥି ବି ଥିବେ, ଆଉ ଅଣବିଶ୍ୱାସୀ ସାଙ୍ଗସାଥି ମାନେ ବି ଆମ ମଧ୍ୟରେ ଥାଆନ୍ତି। ଅଛନ୍ତି ନା ନାହିଁ? ବିଶ୍ୱାସୀ ଭାଇ ଭଉଣୀମାନେ ବି ଆମ ସଙ୍ଗରେ ଅଛନ୍ତି, ହେଲା ସାଙ୍ଗ, ଆଉ ତାପରେ ଅଣବିଶ୍ୱାସୀ ଭାଇ ଭଉଣୀମାନେ ବି ଆମ ସାଙ୍ଗରେ ସାଙ୍ଗ ହୁଅନ୍ତି। ତ ବିଶେଷ କରି ପ୍ରିୟର ଭାଇ ଭଉଣୀମାନେ, ଯୁବକ ଯୁବତୀମାନେ ବେଶୀ ଆଜିକାଲି ହଷ୍ଟେଲ ଗୁଡ଼ାକରେ ରହୁଅଛନ୍ତି। କେଉଁଠି ରହୁଛନ୍ତି? ହଷ୍ଟେଲ ଗୁଡ଼ାକରେ ବେଶୀ ରହୁଛନ୍ତି, ହେଲା, ସେଇ ଗାରେ ପାଠ ପଢ଼ୁଛନ୍ତି। ତ ସେହିମାନଙ୍କ ଭିତରୁ ହଷ୍ଟେଲ ଭିତରେ ତ ଅଣବିଶ୍ୱାସୀ ପିଲାମାନେ ହିଁ ବେଶୀ ରୁହନ୍ତି, ରହୁଛନ୍ତି ନା ନାହିଁ? ହଷ୍ଟେଲ ଗୁଡ଼ାକରେ ଅଣବିଶ୍ୱାସୀ ପିଲାମାନେ ହିଁ ଅଧିକାଂଶ ସେଠି ରୁହନ୍ତି। ତ ବିଶ୍ୱାସୀ ପିଲା ଯଦି ଯାଇକି ସେଠି କେମିତି ରହିବ, ସେ ବିଷୟରେ ପ୍ରଭୁ ଆମମାନଙ୍କୁ କୁହନ୍ତି। ସେଠି ତ ସେମାନେ ଅଣବିଶ୍ୱାସୀ ଭାଇ ଭଉଣୀମାନେ ଏକା ଅଛନ୍ତି। ସେମାନେ କେଉଁଟା ଠିକ୍ କେଉଁଟା ଭୁଲ ସେମାନେ ଜାଣନ୍ତି ନାହିଁ, କେଉଁଟା ପାପ କେଉଁଟା ଧାର୍ମିକ ବିଷୟ ସେମାନେ ଜାଣନ୍ତି ନାହିଁ। ଜାଣନ୍ତି କି ନାଇଁ? ତ ସେଇମାନଙ୍କ ଠାରୁ ଆମକୁ ନିଜକୁ କେମିତି ଆମେ ତାଙ୍କଠାରୁ କେମିତି ଅଲଗା କରି ରଖିବା, ସେ ବିଷୟରେ ଆମେ ନିଜକୁ ହିଁ ସତର୍କ ହେବାକୁ ପଡ଼ିବ। ସେମାନଙ୍କ ବିଚାର ଅଲଗା ଅଛି, ଆମମାନଙ୍କ ବିଚାର ଅଲଗା। ଅଣବିଶ୍ୱାସୀ ଭାଇ ଭଉଣୀମାନଙ୍କ ବିଚାର ଅଲଗା ଅଛି, ଆମଠାରୁ ସମ୍ପୂର୍ଣ୍ଣ ଅଲଗା। ହେଲା, ସେମାନେ ସବୁ କିଛି ଖାଇବେ ଆଉ ସବୁ ପ୍ରକାର ପିନ୍ଧିବେ। ସେମାନେ ପିନ୍ଧିବାର ଖାଇବାର ସବୁ ପ୍ରକାର ତାଙ୍କର ଚାଲେ। କିନ୍ତୁ ଆମମାନଙ୍କୁ ସେଇ ଭିତରୁ କେଉଁ କେଉଁ ଜିନିଷ ପ୍ରଭୁ ଆମମାନଙ୍କୁ ମନା କରିଅଛନ୍ତି, ସେଟା ଆମେ ଦେଖୁଅଛୁ। ଅଶୁଚି କହିଲେ କୋଉ ଜିନିଷ ଅଶୁଚି? ଅଶୁଚି ମାନେ କେର ଅଛି ନା ଅଶୁଚି? ଯଦି ପିଲାମାନେ ଅଛନ୍ତି, ଯୁବକମାନେ ହେଲା, ସେଠି ଥିବ କ'ଣ? ଗୁଟକା ଥିବ। ସେଟା ଶୁଚି ନା ଅଶୁଚି ଅଛି? ଅଶୁଚି। ସେଟା ଅଖାଦ୍ୟ ବୋଲି ବି କୁହେ ବାକ୍ୟ ହେଲା, ଯିଶାଇୟ ପୁସ୍ତକରେ ସେଟା ଅଖାଦ୍ୟ ବୋଲିକିରି କୁହେ। ତ ସେଇ ଅଖାଦ୍ୟକୁ ତୁମେ ମାନେ ପଇସା ଦେଇକିରି କିଣୁଛ ବୋଲିକିରି ବାକ୍ୟରେ ଲେଖା ହେଇଛି। ତ ପ୍ରିୟର ଭାଇ ଭଉଣୀମାନେ, ସେଇଗା ସବୁ ଅଶୁଚି ଜିନିଷ। ଗୁଟକା ହେଲା ଅଶୁଚି ଜିନିଷ, ମଦ ହେଲା ଅଶୁଚି ଜିନିଷ। ସେଇ ସବୁ ଅଣବିଶ୍ୱାସୀ ପିଲାମାନେ ସେଗା ସବୁ ଚଲାନ୍ତି, ସେମାନେ ସବୁ ବ୍ୟବହାର କରନ୍ତି ସେଇଗୁଡ଼ାକ। ଆଉ ତାପରେ ସିଗାରେଟ, ହିରୋ ଦେଖାଇ ହେବେ ସେଠି ନା, ସିଗାରେଟ ପିଇବେ। ତ ସେଇ ଭାଇ ଭଉଣୀମାନଙ୍କ ଠାରୁ ଆମକୁ କେମିତି ନିଜକୁ ଅଲଗା କରିକି ରଖିବାକୁ ପଡ଼ିବ, ନିଜକୁ ଅଲଗା କରିକି ଆମେ କେମିତି ରହିବା, ସେ ବିଷୟରେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଏ। ସେଠି ତ ଅଣବିଶ୍ୱାସୀ ଭାଇ ଭଉଣୀମାନେ ଏକା ରୁହନ୍ତି, ଆଉ ବିଶ୍ୱାସୀ ଭାଇ ଭଉଣୀମାନେ ଥିଲେ ସିନା ସେସବୁ ଜିନିଷ ବ୍ୟବହାର କରିବେ ନାହିଁ, କିନ୍ତୁ ସେଠି ଅଣବିଶ୍ୱାସୀ ଅଧିକ ଥାଆନ୍ତି। ତ ସେଠି ସେମାନଙ୍କର ହିଁ ଚାଲେ। ସେଠି ଗୁଟକା ଖାଉଥିବେ, ସେଠି ସିଗାରେଟ ପିଉଥିବେ, ସେଠି ମଦ ବି ପିଉଥିବେ ସେଠି ହେଲା। ମଦ ବି ଆଜିକାଲି 5 ବର୍ଷିଆ ଛୁଆଟା ବି ମଦ ଛାଡ଼ୁନାହିଁ ଆଜିକାଲି। ତ ଏଇଭଳି ପରିସ୍ଥିତିରେ ଆମେମାନେ କେମିତି ନିଜକୁ ସୁରକ୍ଷିତ ଆଉ ନିଜକୁ ଆମେ କେମିତି ଅଲଗା ହୋଇକିରି ରହିବା, ସେ ବିଷୟରେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଖାଲି ପିଲାମାନେ ଯେ ଏକା ସେମିତି ନୁହେଁ, ସେ ଭିତରେ ବୟସ୍କିଆ ଲୋକମାନେ ବି ସେଇଠି ସାମିଲ ହେଉଛନ୍ତି। ସେଠି କିଏ ତ କେଉଁ ଜାଗା କାମ କରିବା ପାଇଁ ଯାଉଅଛନ୍ତି, ଯାଉଛନ୍ତି ନା ନାହିଁ? ସେନତନାକୁ କାଏନ୍ତେ ତାରା ତାରା ହୋ ଆବୁ ହାତ ଦୁସୁମରେ ପାଇଟି କାନା ମତନା ତ ଏନକେ କାରଣତେ ସାନି ପେ ପାଇଟି ତେକୁ ସେନତନା ବାଇ ମିଶିକୋ गे तारा तारा को सेनोतना को भाई को गे एटा एटा पाइटी तेको सेनोतना। ତ ଇନ୍ତାରେ ଅଣବିଶ୍ୱାସୀ को ଅଧିକାଂଶର କଥା ହି କେନ, ଅଧିକାଂଶ ଅଣବିଶ୍ୱାସୀ ଭାଇ ଭଉଣୀମାନେ ହିଁ ସେଠି ରୁହନ୍ତି। ତ ସେଇଠି ସେମାନେ ଅନେକ ପ୍ରକାର ଖାଦ୍ୟ ସେମାନେ ଖାଆନ୍ତି, ଅଶୁଚି ପଦାର୍ଥ ସେମାନେ ଖାଆନ୍ତି, ହାଣ୍ଡିଆ ନେଇକି ନା, ହାଣ୍ଡିଆ, ତାପରେ ଗୁଟକା, ସିଗାରେଟ, ପାନ, ବିଡ଼ି ଏଇସବୁ ସେମାନେ ବ୍ୟବହାର କରିବେ। ତ ସେଇମାନଙ୍କ ମଝିରେ ଆମେ ଥାଉ। ତ ସେଇଠୁ ଆମେ କେମିତି ନିଜକୁ ଅଲଗା କରିକି ରଖିବା, ନିଜକୁ ଆମେ କେମିତି ଅଲଗା କରିକି ରଖିବା, ସେ ବିଷୟରେ ପ୍ରଭୁ ଆମମାନଙ୍କୁ ସେମାନଙ୍କ ଠାରୁ ତୁମେ କ'ଣ ହୁଅ କହୁଛି, ବାହାରି ଆସ। ବାହାରି ଆସ କହିଲେ ଯୋଉ ଜାଗାରେ କାମ କରତେ ଯାଇଥିବ ହେଲା, ଏନା ଧରିନିଅ ଏନା କୁଆଡ଼େ ଯାଇଥିବ, ଦୁରିଆ ଜାଗା କାମ କରିବା ପାଇଁ ଯାଇଥିବ, ତ ସେଠି ଅଣବିଶ୍ୱାସୀ ପିଲାମାନେ ଅଧିକ ଅଛନ୍ତି ଆଉ ଆପଣମାନେ ଜଣେ କିମ୍ବା ଦୁଇ ଜଣ ଅଛନ୍ତି। ତ ସେଇ ଜାଗାରେ ସେମାନଙ୍କ ଠାରୁ ବାହାରି ଆସ କହିଲେ କ'ଣ ଛାଡ଼ି ଦେଇକିରି ପଳେଇ ଆସିବେ କି? ସେମାନେ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି ଆପଣମାନେ ସେଇଟା ବ୍ୟବହାର କରିବେ ନାହିଁ, ଯେଉଁ ଜିନିଷ ସେମାନେ ଖାଉଛନ୍ତି ସେଇଟା ଆପଣମାନେ ଖାଇବେ ନାହିଁ। ତ ସେଇଟା ହିଁ ହେଲା ସେମାନଙ୍କ ଠାରୁ ବାହାରି ଆସ। ସେମାନେ ଯେଉଁ ଜିନିଷ ମାନେ ଏମିତି ବି ପରିସ୍ଥିତି ଅଛି ଆମମାନଙ୍କ ମଧ୍ୟରେ, ପରିବାର ଚଲାଇବା ପାଇଁ ଟିକେ କଷ୍ଟକର ହୋଇପାରେ। ତ ସେଇ ପରିସ୍ଥିତିରେ ଜଣେ ଦୁଇ ଜଣ ଭାଇମାନେ ତ ଦୂର ଜାଗାକୁ ବି କାମ କରତେ ଯାଇତେ ପଡ଼େ। ତ ସେଇ ଜାଗାରେ ଆମେମାନେ କେମିତି ରହିବା, କେମିତି ଆମେ ନିଜକୁ ଅଲଗା କରିକି ରଖିବା ସେଇ ସଂସାରର ଜିନିଷଠାରୁ, ସଂସାରର ପଦାର୍ଥଠାରୁ, ଅଶୁଚି ଜିନିଷଠାରୁ, ଅଶୁଚି ପଦାର୍ଥଠାରୁ ଆମେ କେମିତି ନିଜକୁ। ଆଉ ସେଠି ଦେଖିବେ ଅଣବିଶ୍ୱାସୀ ଭାଇ ଭଉଣୀମାନେ ନା, ମାନେ ଭାଇଗା ସେଠି ଅନେକ ପ୍ରକାର ଭିଡ଼ିଓ ଗୁଡ଼ାକ ମଧ୍ୟ ସେଠି ଦେଖନ୍ତି ହେଲା, ଅନେକ ପ୍ରକାର ଭିଡ଼ିଓ ସେଠି କି ନା ଦୂର ଦେଶ, ବାହାର ଦେଶ ଯାଇଥିବେ, ଅଲଗା ଜାଗା ଯାଇଥିବେ, ସେଠି ମାନେ ବହୁତ ଅଶ୍ଳୀଳ ଭିଡ଼ିଓ ମାନେ ବି ସେଠି ଦେଖନ୍ତି। ତ ସେହି ସବୁ ଗାରୁ ଆମକୁ ନିଜକୁ ଅଲଗା କରି ରଖିବାକୁ ପଡ଼ିବ, ସେଇ ଗାରୁ ଆମକୁ ନିଜକୁ ସାଇଡ଼ରେ ରହିବାକୁ ପଡ଼ିବ, ନହେଲେ ସେମାନେ ଆମକୁ ସେଇ ତାଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି ସେଠି ମିଶେଇ ଦେବେ। ଆମେ ଯଦି ନିଜକୁ ସାବଧାନତା ଆକାରରେ ଯଦି ରହିବା ନାହିଁ, ତାହେଲେ ସେମାନେ ଆମକୁ ମିଶେଇ ଦେବେ ସେଇଠି। ସେମାନେ ଯେଉଁଟା ଖାଉଥିବେ, ଯେଉଁଟା ପିନ୍ଧୁଥିବେ, ଯେଉଁଟା କରୁଥିବେ, ସେ ବିଷୟରେ ଆମକୁ ମିଶେଇବେ ନହେଲେ। ତ ସେଇଥିପାଇଁ ଆମେ ସେମାନଙ୍କ ଠାରୁ କେମିତି ନିଜକୁ ଆମେ ସାବଧାନ ଆଉ ନିଜକୁ ସୁରକ୍ଷିତ ଭାବରେ ଆମେ ରଖିବା, ସେ ବିଷୟରେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ପ୍ରଭୁ ସୁନ୍ଦର ଭାବରେ ଏଠି କହୁଛନ୍ତି ଯେ ଏଣୁ ସଦାପ୍ରଭୁ ଏହା କୁହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ କହୁଛି, ସେମାନଙ୍କଠାରୁ ଅଲଗା ହେଇକି ରହିବ, ପୃଥକ ହୁଅ। ଯଦି ସେମାନେ ମଦ ପିଇବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ତାଙ୍କ ସଙ୍ଗରେ ଯିବେ କି? ରୁମରେ ଯଦି ସେଠି 5 ଜଣ ଯାଇଥିବ କାମ କରତେ ହେଲା, ସେମାନେ ଯଦି 4 ଜଣ ଯାକ ସେମାନେ ପଳେଇବେ ସବୁ ମଦ ପିଇକି, ତୁମେ ପିଅ ନାହିଁ ନା, କିଛି ଅସୁବିଧା ନାହିଁ, ତୁମେ ଖାଲି ଯାଇକି ସେଠି ରୁହ କହିଲେ ଆପଣମାନେ ଯିବେ କି ସେଠିକେ? ନାଇଁ, ଯିବା କଥା ନୁହେଁ ହେଲା। ତୁମେ ଯାହା କରୁଛ କର, ମୁଁ ସେଠିରେ ସାମିଲ ହେବିନି। ଯଦି ଆପଣମାନେ ପାରିବେ ତ ସେମାନଙ୍କୁ ଅଳ୍ପ କିଛି ବି ବୁଝେଇ ଦେଇପାରିବେ, କିନ୍ତୁ ଯଦି କଥା ବୁଝୁନାହାନ୍ତି ସେମାନେ, ତାହେଲେ ସେମାନଙ୍କୁ କହିବାଟା ବି ଠିକ୍ ନୁହେଁ ହେଲା। କହି ଦେଖିବା, ଆମେ ସେମାନଙ୍କୁ ବୁଝେଇ ଦେଖିବା, ଏଟା ଭଲ ଜିନିଷ ନୁହେଁ, ଏଟା ଠିକ୍ ଜିନିଷ ନୁହେଁ ବୋଲିକି ଆମେ ବୁଝେଇ ଦେଖିବା। ଯଦି ସେମାନେ ବୁଝିବେ ନାହିଁ, ତାହେଲେ ଛାଡ଼ିଦେବା। ନହେଲେ ସେମାନେ ଅବୁଝା ଲୋକକୁ ବୁଝେଇବାଟା ମୁସ୍କିଲ ଅଛି ନା, ସେଠି ଆମେ ଜଣେ ଏକା ଥିବା। ତ ସେଇଭଳି ଆଉ ସେମାନେ ଯାହା କରୁଛନ୍ତି ସେଇଟାରୁ ଆମକୁ ଅଲଗା କରି ରହିବାକୁ ପଡ଼ିବ। ସେଇଟା ହିଁ ପ୍ରଭୁ କହୁଛନ୍ତି, ପୃଥକ ହୁଅ କହୁଛି, ସେମାନଙ୍କଠାରୁ ଅଲଗା ହେବ। ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ କହୁଛି। ଅଶୁଚି ପଦାର୍ଥ ଏମିତିକି ଗୁଟକା, ତାପରେ ସିଗାରେଟ, ସେଇଗା ସବୁ ପିଲାମାନେ ଅଧିକ ୟୁଜ୍ କରନ୍ତି ଆଉ ବେଶୀ ବ୍ୟବହାର କରନ୍ତି। ଆଉ ଯେଉଁମାନେ 40-45 ପିଲା ଆମର ଭାଇମାନେ ବି ସେଇଗା ବ୍ୟବହାର କରିବାକୁ ବେଶୀ ଇଚ୍ଛୁକ ହୁଅନ୍ତି। ତ ସେଇ ସବୁକୁ ଅଶୁଚି ପଦାର୍ଥ ବୋଲିକିରି ବାକ୍ୟ କୁହେ ସେଇ ସବୁ। ତ ସେଥିପାଇଁ ଆମେ ସେଇଗା ବ୍ୟବହାର ନ କରିକି ଆମେ ନିଜକୁ କେମିତି ସୁରକ୍ଷିତ ରଖିବା, ସେଇ ଆକାରରେ ଆମେ ନିଜକୁ ସାବଧାନତା ଆକାରରେ ଆମେ ରହିବା, ସେଇଟା ହିଁ ପ୍ରଭୁ କୁହନ୍ତି। ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା ହେଲେ ଯାଇକି ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବା। ଆଉ ଅଶୁଚି ହେଇକରି ଥିବା, ପାପରେ ପରିପୂର୍ଣ୍ଣ ହେଇଥିବା ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ କି? ବିଲକୁଲ ନାହିଁ। ବିଲକୁଲ ରେ ପ୍ରଭୁ ଆବୁମାନଙ୍କ କେ କାଏ ଗ୍ରହଣ କୋ କାଏ ତେଲା ବୁଏ। ତ ଆବୁମାନଙ୍କ ଇନା ମେନ୍ତେ କରିନ୍ଥୀୟରେ କାଜି ଥିନେ କାଏ ପ୍ରଥମ କରିନ୍ଥୀୟରେ 3:16ରେ ବି ଲେଖା ହେଇଛି ନା, ଆମ୍ଭେମାନେ ହେଉଛୁ ଈଶ୍ୱରଙ୍କ ମନ୍ଦିର। ଆଉ ଯଦି ସେଇ ଅଶୁଚି ପଦାର୍ଥକୁ ଆମେ ନିଜ ହୃଦୟରେ ରଖିବା, ଖାଇବା, ତାହେଲେ ସେଟା ପ୍ରଭୁ ଖୁସି ହେବେ କି? ପଢ଼ିଦିଅ ଟିକେ ସେଟା ବି। ଅଧିକାଂଶ ତ ଜାଣିଛୁ, ଆଉ କେହି କେହି ଯଦି ଜାଣିନଥିବେ ତାହେଲେ ପଢ଼ି ଦିଅନ୍ତୁ, ସମସ୍ତେ ଯେମିତି ଜାଣିବା ଆମେ।
କରିନ୍ଥୀୟର 3:16।
ହଁ।
क्या तुम नहीं जानते कि तुम परमेश्वर का मंदिर हो और परमेश्वर का आत्मा तुम में करता है?
ହଁ, ପ୍ରଭୁଙ୍କ ବାକ୍ୟ କ'ଣ କୁହେ? ତୁମ୍ଭେମାନେ କି ଜାଣ ନାହିଁ କହୁଛି, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର। ଆମେମାନେ କାହାର ମନ୍ଦିର? ଈଶ୍ୱରଙ୍କ ମନ୍ଦିର। ତ ସେଇ ଈଶ୍ୱରଙ୍କ ମନ୍ଦିରରେ ଯଦି ଆମେମାନେ ସିଗାରେଟ ପିଇବା ହେଲା, ତାପରେ ଗୁଟକା ଖାଇବା, ପ୍ରଭୁ ଖୁସି ହେବେ କି? ବିଲକୁଲ ଖୁସି ହେବେ ନାହିଁ, ବହୁତ ଜୋର ରାଗିଯିବେ ପ୍ରଭୁ। ତ ସେଇ ସବୁ ଆମେ ଜାଣିବା ଦରକାର। ଆମେମାନେ ଈଶ୍ୱରଙ୍କ ମନ୍ଦିର ମାନେ କେତେ ପବିତ୍ର ରହିବା ଦରକାର, ପବିତ୍ର ରହିବା ଦରକାର ନା ନାହିଁ? ସାମାନ୍ୟ ମନ୍ଦିର ଗୁଡ଼ାକରେ ଆମେ ଦେଖିବା, ସାମାନ୍ୟ ମାଟିରେ ତିଆରି ହେଇଛି, ଇଟା ପଥରରେ ତିଆରି ହେଇଛି ମନ୍ଦିର ଗୁଡ଼ାକ ଦେଖିବେ କେତେ ସଫାସୁତୁରା ରଖନ୍ତି ସେମାନେ, କେତେ ସଫାସୁତୁରା। ସକାଳେ ସଞ୍ଜେ ସେଠି ସେମାନେ ପୁରା ଝାଡ଼ୁ ମାରିକି ଧୋଇକି ପୁରା ସଫା କରୁଥିବେ ସେଠି। କିନ୍ତୁ ପ୍ରଭୁଙ୍କ ବାକ୍ୟ କୁହେ, ମନୁଷ୍ୟମାନେ ମନୁଷ୍ୟ ନିର୍ମିତ ମନ୍ଦିରରେ ପ୍ରଭୁ ରୁହନ୍ତି ନାହିଁ ବୋଲି ବାକ୍ୟରେ ଲେଖା ହେଇଛି ବାଇବେଲ ପୁସ୍ତକରେ ହେଲା। ଯେଉଁ ମନ୍ଦିର ମନୁଷ୍ୟ ତିଆରି କରିଥାନ୍ତି, ସେଇ ମନ୍ଦିରରେ ପ୍ରଭୁ ରୁହନ୍ତି ନାହିଁ। ପ୍ରଭୁଙ୍କ ମନ୍ଦିର ହେଉଛି ଆମମାନଙ୍କର କ'ଣ? ହୃଦୟ। ପ୍ରଭୁଙ୍କର ମନ୍ଦିର ହେଉଛି ଆମମାନଙ୍କ ହୃଦୟ। ସେଇ ମନ୍ଦିରରେ ପ୍ରଭୁ ରହିବେ। ଆଉ ସେ ମାଟିରେ, ଇଟାରେ, ପଥରରେ ତିଆରି ହେଇଥିବ ସେହି ମନ୍ଦିରରେ ପ୍ରଭୁ ରୁହନ୍ତି ନାହିଁ। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ବିଶ୍ୱାସୀ ଭାଇମାନେ ସମସ୍ତେ ଏକାଠି ମିଳିମିଶି କରି ଆମେ ଯେମିତି ପ୍ରଭୁକୁ ସେବା କରିବା, ସେଇ ଆକାରରେ ସେ ମନ୍ଦିର ଗୁଡ଼ାକ ତିଆରି ହେଇଛି। କିନ୍ତୁ ସେଠି ହାମେଶା ସବୁବେଳେ ହିଁ ସେଇଠି ଯେ ପ୍ରଭୁ ରୁହନ୍ତି ସେମିତି ନାହିଁ। କିନ୍ତୁ ସବୁବେଳେ ହାର ହାମେଶା ପ୍ରଭୁ କେଉଁ ଜାଗାରେ ରହିବେ? ଆମମାନଙ୍କ ହୃଦୟରେ ରହିବେ। ସେଠି ସବୁବେଳେ ପ୍ରଭୁ ରୁହନ୍ତି। ତ ସେଟା ଆମେ ଜାଣିବା ଦରକାର। ସେଟା ପ୍ରଭୁଙ୍କ ବାକ୍ୟ କୁହେ, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଈଶ୍ୱରଙ୍କ ଆତ୍ମା କୋଉଠି ବାସ କରନ୍ତି? ଆମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି। ତ ଈଶ୍ୱରଙ୍କ ଆତ୍ମା ଆମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି, ତାହେଲେ ଆମେ ଯଦି ଅଶୁଚି ଜିନିଷ ଛୁଇଁବା, ଅଶୁଚି ଜିନିଷ ଖାଇବା, ତାହେଲେ ପ୍ରଭୁ ଜମାରୁ ଖୁସି ହେବେ ନାହିଁ, ଜମାରୁ ଖୁସି ହେବେ ନାହିଁ। ଖୁସି ହେବେ କି ନାଇଁ? ଆମେ ନିଜର ଖୁସି ପାଇଁ ଆମେ ସେସବୁ ଖାଇଥାଉ, କିନ୍ତୁ ପ୍ରଭୁ ସେଟା ଖୁସି ହୁଅନ୍ତି ନାହିଁ। ଆମେ ଯଦି ସେଇ ପ୍ରଭୁଙ୍କ ମନ୍ଦିରରେ ଯଦି ଆମେ କାଚଡ଼ା, ଅଳିଆ ଆବର୍ଜନା ଯଦି ରଖିଦେବା, ତାହେଲେ ପ୍ରଭୁ ସାଙ୍ଗେ ସାଙ୍ଗେ ବାହାରିକି ପଳେଇବେ। ପଳେଇବେ ନା ନାହିଁ? ସାଙ୍ଗେ ସାଙ୍ଗେ ବାହାରିକି ପଳେଇବେ। ଯଦି ପ୍ରଭୁଙ୍କ ଆତ୍ମା ସେଠୁ ବାହାରିଗଲା, ତାହେଲେ କାହାର ଆତ୍ମା ସେଠି ପଶିବ? ଶୈତାନର ଆତ୍ମା ନିହାତି ଭାବରେ ସେଠି ପଶିବ। ହେଲା, ଜାଗା ଖୋଲା ରହିବ ନା ସେଠି, ଆଉ କାଚଡ଼ା ଥିବ। ଶୈତାନ ବେଶୀ ଅଳିଆ ଆବର୍ଜନା ଆଉ କାଚଡ଼ା ଜାଗାକୁ ବେଶୀ ପସନ୍ଦ କରନ୍ତି ଶୈତାନ। ଆମେ ଦେଖୁ ଘୁଷୁରୀ ମାନଙ୍କ ଶରୀର ମଧ୍ୟ ପ୍ରବେଶ କଲେ, କଲେ ନା ନାହିଁ? ସେ ଘୁଷୁରୀ ମାନେ ଅଶୁଚି ବୋଲିକି ବାଇବେଲ ପ୍ରକାଶ କରେ। ହେଲା, ତ ସେହିମାନଙ୍କ ଶରୀରରେ ମଧ୍ୟ ଭୂତ ପଶିଲେ। ତ ସେଇଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆମେ ଯଦି ନିଜ ଶରୀରକୁ ଆମେ ଅଶୁଚି କରିବା, ପାପରେ ପରିପୂର୍ଣ୍ଣ କରିବା, ତାହେଲେ ଈଶ୍ୱରଙ୍କ ଆତ୍ମା ଆମଠାରୁ ଚାଲିଯିବ। ଆଉ ଚାଲିଗଲା ପରେ ଶୈତାନର ଆତ୍ମା ସେଠି ଫସିଗଲା ହେଲା, ତାହେଲେ ଆମମାନଙ୍କୁ ପୁରା ନଷ୍ଟ କରିଦେବ। କ'ଣ କରିଦେବ? ନଷ୍ଟ କରିଦେବେ। ଆମେ କ'ଣ କରୁଛୁ, କ'ଣ କହୁଛୁ, କ'ଣ କରୁଛୁ, ସେ ବିଷୟରେ ଆମେ ଜାଣିପାରିବାନି। ଶୈତାନ ସିଆଡ଼େ ଆମମାନଙ୍କୁ ଚଲାଇବେ ସିଆଡ଼େ। ଆମେ ଦେଖୁ ଗାଡ଼ି, ଏତେ ବଡ଼ ଗାଡ଼ି ହେଲା, ଦେଖିଛୁ ନା? ବସ୍ ଗାଡ଼ି ଦେଖିଛୁ, ଟ୍ରକ୍ ଗାଡ଼ି ଦେଖିଛୁ, ଦେଖିଛୁ ନା ନାଇଁ? କେତେ ବଡ଼ ଗାଡ଼ି ନା? ଆଉ ସେଇ ଗାଡ଼ିରେ ସାମାନ୍ୟ ହ୍ୟାଣ୍ଡେଲ କମ୍ ଟିକେ ଥାଏ, ତାଇ ନା ନାଇଁ? ଛୋଟିଆ ଏମିତି ହ୍ୟାଣ୍ଡେଲଟା ଥାଏ ନା? ନା ଗାଡ଼ି ଏତିକି ଥାଏ ହ୍ୟାଣ୍ଡେଲ? ନାଇଁ, ଛୋଟିଆ ଏମିତି ହ୍ୟାଣ୍ଡେଲ ଥାଏ। କିନ୍ତୁ ସେଇ ଛୋଟିଆ ହ୍ୟାଣ୍ଡେଲଟା ଯଦି ଯିଏ ଧରିଦେବ, ତାହେଲେ ଗାଡ଼ିକୁ ପୁରା ନିୟନ୍ତ୍ରଣ କରି ନେଇଯିବ ସିଏ। ଏତେ ବଡ଼ ଗାଡ଼ିଟାକୁ ସିଏ ତାର ଆୟତରେ ରଖିବ। ଅଳ୍ପ ଟିକେ ଷ୍ଟ୍ରିଙ୍ଗଟାକୁ ଷ୍ଟ୍ରିଙ୍ଗରେ ଧରିଲା ମାନେ ତାକୁ ଯୁଆଡ଼େ ଯିବା କଥା ସିଆଡ଼େ ହିଁ ନେଇଯିବ। ଶୈତାନର କାମ ସେମିତି। ଯଦି ଆମ ହୃଦୟର, ଆମ ଶରୀରର ଷ୍ଟ୍ରିଙ୍ଗରେ ଯଦି ଥରେ ଧରି ଦେଇଛି ଶୈତାନ, ତାହେଲେ ଆମକୁ ଯୁଆଡ଼େ ନେବା କଥା ନେଇଯିବେ। ଯୋଉଠି ଯିବା ଯୋଉଠି ନ ଯିବା କଥା ସେଇ ଜାଗାକୁ ପହଞ୍ଚେଇବେ। ଗାଡ଼ି ଯେମିତି, ଆମେ ଗାଡ଼ି ଯଦି ନାଇଁ ନାଇଁ କରୁଥିଲେ ବି ଷ୍ଟିୟରିଂ ଯୁଆଡ଼େ ମୋଡ଼ିବେ ସିଆଡ଼େ ଯିବ, ଯିବ ନା ନାଇଁ? ରାସ୍ତାରୁ ରୋଡ଼ରୁ ଯଦି ତୁମେ ତଳକୁ ଓହ୍ଲେଇବି କହିଲେ ବି ଯିବ। କିନ୍ତୁ ସେମିତି ଗାଡ଼ି ତଳକୁ ଯିବାର ଅଛି କି ନାଇଁ? ବିଲକୁମାରେ ଗାଡ଼ି ଚାଲିବ କି ନାଇଁ? କିନ୍ତୁ ଆମେ ଚାହିଁଲେ ତାକୁ ସେଇ ସିଆଡ଼କୁ ନେଇଯିବା। ତ ସେଇମିତି ପ୍ରିୟର ଭାଇ ଭଉଣୀମାନେ, ଶୈତାନ ଯଦି ଆମମାନଙ୍କ ହୃଦୟରେ ଥରେ ପଶିଗଲା, ତାହେଲେ ସିଏ ଯୁଆଡ଼େ ଇଚ୍ଛା କରିବ ସିଆଡ଼େ ଆମମାନଙ୍କୁ ନେଇଯିବ। ତ ସେଇଥିପାଇଁ ଆମେ ଈଶ୍ୱରଙ୍କ ମନ୍ଦିର ଆମେ କେମିତି ରଖିବା? ପୁରା ପରିଷ୍କାର ପବିତ୍ର ଆମେ ରଖିବା। ତାହେଲେ ଈଶ୍ୱରଙ୍କ ଆତ୍ମା ସେଠି ଥିବା ପର୍ଯ୍ୟନ୍ତ ଶୈତାନର ଆତ୍ମା ଆମମାନଙ୍କ ହୃଦୟରେ ପ୍ରବେଶ କରିପାରିବ ନାହିଁ। ଆଉ ଯଦି ଈଶ୍ୱରଙ୍କ ଆତ୍ମା ଆମମାନଙ୍କ ହୃଦୟରୁ ଥରେ ଚାଲିଗଲା, ତାହେଲେ ତ ସେଠି ଶୈତାନର ଆତ୍ମା ସାଙ୍ଗେ ସାଙ୍ଗେ ସେଠି ପ୍ରବେଶ କରିବ। ସେଇଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆମେ ସେଇ ଜାଗାରୁ ବାହାରି ଆସ ବୋଲି ପ୍ରଭୁ ଆମମାନଙ୍କୁ କହୁଛନ୍ତି। ଆସିବା ଆମେ ଏ ପ୍ରକାଶିତ ବାକ୍ୟକୁ ଟିକେ ପଳେଇ ଆସିବା। ପ୍ରକାଶିତ ବାକ୍ୟ 18ର 4 ବାକ୍ୟ ଟିକେ ପାଠ କରିବେ। ସେଠି ବି ସୁନ୍ଦର ଭାବରେ ଲେଖା ହେଇଛି। ପ୍ରକାଶିତ 18ର 4 ବାକ୍ୟ।
फिर मैंने स्वर्ग से एक और शब्द सुना, हे मेरे लोगों, उसमें से निकल आओ कि तुम उससे उसके पापों में भागी न हो और उसकी विधियों में से कोई तुम पर आ न पड़े।
ପ୍ରଭୁଙ୍କ ମହିମା ଆଉ ଗୌରବ ହଉ। ପ୍ରିୟର ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ବାକ୍ୟରୁ ଆମେ ଦେଖୁଅଛୁ ଯେ ପ୍ରଭୁ ଆମମାନଙ୍କୁ କେଉଁ ଜିନିଷ ଆଉ କେଉଁ ଜାଗାରୁ ବାହାରି ଆସିବା ପାଇଁ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରକାଶିତ ବାକ୍ୟରେ ଆମେ ଦେଖୁଅଛୁ, 18ର 4 ପଦରେ ଲେଖା ହେଇଛି, ପରେ ମୁଁ ସ୍ୱର୍ଗରୁ ଆଉ ଗୋଟିଏ ସ୍ୱର ଏହା କହିବାର ଶୁଣିଲି, ହେ ଆମ୍ଭର ଲୋକମାନେ, ତୁମ୍ଭେମାନେ ଯେପରି ତାହାର ପାପର ସହଭାଗୀ ନ ହୁଅ। ତାହାର ପାପର କ'ଣ ନ ହୁଅ? ସହଭାଗୀ ନ ହୁଅ ଓ ତାହାର କ୍ଲେଶର ଅଂଶୀ ନ ହୁଅ, ଏଥି ନିମନ୍ତେ ତାଠାରୁ ବାହାରି ଆସ କହୁଛି। ଏଥି ନିମନ୍ତେ କୋଉଠୁ ବାହାରି ଆସିବା ଆମେ? ତାଠାରୁ ବାହାରି ଆସିବା। ଜଣେ ଯଦି ଚୋର କରୁଛି, ତାହେଲେ ସେ ଚୋରି କରୁଥିବା ଲୋକଠାରୁ ଆମେମାନେ ବାହାରି ଆସିବା। କୋଉଠୁ ବାହାରି ଆସିବା? ଚୋର କରୁଥିବା ଲୋକଠାରୁ ଆମେ କ'ଣ କରିବା? ବାହାରି ଆସିବା। ଯିଏ ଯଦି ମଦୁଆ ଥିବ, ହେଲା, ସେ ମଦୁଆ ସାଙ୍ଗକୁ ଆମକୁ ଛାଡ଼ିବାକୁ ପଡ଼ିବ, ତାଠାରୁ ଆମକୁ ବାହାରି ଆସିବାକୁ ପଡ଼ିବ, ଅଲଗା ହେବାକୁ ପଡ଼ିବ। ଯଦି କିଏ ବ୍ୟଭିଚାର କରୁଛି, ତାହେଲେ ସେ ବ୍ୟଭିଚାରୀ ସାଙ୍ଗଠାରୁ ଆମକୁ କ'ଣ କରିବାକୁ ହେବ? ବାହାରି ଆସିବାକୁ ପଡ଼ିବ। ବ୍ୟଭିଚାର, ମଦୁଆ, ଏମିତି ସାଙ୍ଗସାଥି ଯଦି ଆମମାନଙ୍କ ମଧ୍ୟରେ ଅଛନ୍ତି, ତାହେଲେ ସେମାନଙ୍କ ଠାରୁ ଆମକୁ ବାହାରି ଆସିବାକୁ ପଡ଼ିବ। ଯୁବକ ହଉ କିମ୍ବା ଯୁବତୀ ହଉ କିମ୍ବା ବୟସ୍କିଆ ଲୋକ ହଉ, ଯଦି ଏମିତିଆ ସାଙ୍ଗ ଆମମାନଙ୍କର ଅଛନ୍ତି, ତାହେଲେ ସେମାନଙ୍କ ଠାରୁ ଆମକୁ ବାହାରି ଆସିବାକୁ ପଡ଼ିବ। ନହେଲେ ସେମାନେ ଯେଉଁ ପାପ କରୁଥିବେ, ସେଇ ପାପର ଭାଗିଦାର ଆମମାନଙ୍କୁ ବି ହେବାକୁ ପଡ଼ିବ। ଯଦି ଆମେ ତା ସାଙ୍ଗରେ ଥିବା, ତାହେଲେ ଆମ୍ଭେ ବି ସେଇ ପାପରେ ଗଣିତ ହେବା ନା ନାହିଁ? ହେବା ନା ନାହିଁ? ଯଦି ଜଣେ ଚୋର କରୁଥିବ, ହେଲା, ତା ସାଙ୍ଗରେ ଯଦି ଆମେ ଥିବା, ତାହେଲେ ଆମକୁ ବି ଦୋଷୀ କରିବେ ନା ନାହିଁ? ନିହାତି ଭାବରେ ଦୋଷୀ କରିବେ। ଯଦି ଜଣେ ମଦ ପିଉଥିବେ, ମାତାଲ ହେଉଥିବେ, ହେଲା, ଆମେ ତା ମଦ ବାଟିକୁ ଯାଇକି ଯଦି ତା ସାଙ୍ଗରେ ଥିବା, ତାହେଲେ ଆମକୁ ମଧ୍ୟ ମଦୁଆ କହିବେ, କହିବେ ନା ନାହିଁ? ତ ସେଇଥିପାଇଁ ଆମେ ସେଇଭଳିଆ ସାଙ୍ଗକୁ ଆମେ ଚିହ୍ନିବା ଦରକାର। ସେଇଭଳିଆ ସାଙ୍ଗଠାରୁ ଆମକୁ ବାହାରି ଆସିବାକୁ ପଡ଼ିବ। ଆଜିକାଲିର ଯୁବକ ଯୁବତୀ ପିଢ଼ିମାନେ ବେଶୀ ଧ୍ୟାନ ଦେବେ ପ୍ରିୟର ଭାଇ ଭଉଣୀମାନେ। ଅଧିକାଂଶ ଆଜି ଦୁନିଆରେ ମନ୍ଦ ହିଁ ମନ୍ଦ ବଢ଼ି ବଢ଼ି ଚାଲୁଛି। କ'ଣ ବଢ଼ି ବଢ଼ି ଚାଲୁଛି? ମନ୍ଦ। ବାକ୍ୟରେ ଲେଖା ହେଇଛି, ହେଲା, ବାକ୍ୟରେ ଲେଖା ହେଇଛି ମନ୍ଦ ବଢ଼ି ବଢ଼ି ଚାଲିବ ବୋଲିକି। ମନ୍ଦ ବଢ଼ି ବଢ଼ି ଚାଲିବ, ଅଧର୍ମ ବଢ଼ି ବଢ଼ି ଚାଲିବ। ତ ଅଧର୍ମ ବଢ଼ି ବଢ଼ି ଚାଲୁଛି, ସେଇ ମଧ୍ୟରେ ଆମେ ଅଛୁ, ସେଇ ଭିତରେ ଆମେ ଅଛୁ, ପୃଥିବୀ ଭିତରେ ଆମେ ଅଛୁ, ଯେଉଁ ଜାଗାରେ କି ମନ୍ଦ ବେଶୀ ବେଶୀ ବଢ଼ି ବଢ଼ି ଚାଲୁଛି, ବ୍ୟଭିଚାର ବଢ଼ି ବଢ଼ି ଚାଲୁଛି, କଡ଼ି ବଢ଼ି ବଢ଼ି ଚାଲୁଛି, ମଦୁଆ ମାତାଲ ଲୋକମାନଙ୍କର ବଢ଼ି ବଢ଼ି ଚାଲୁଛି। ତ ସେଇ ଜାଗାରୁ ଆମମାନଙ୍କୁ ନିଜକୁ କେମିତି ଆମେ ଅଲଗା କରି ରଖିବା, ସେଇଟା ହିଁ ପ୍ରଭୁ ଆମମାନଙ୍କୁ କୁହନ୍ତି। ଆମେ ପ୍ରକାଶିତ ବାକ୍ୟରେ ମଧ୍ୟ ଦେଖୁଅଛୁ, ହେଲା, ଆମେ ଯଦି 18:1 ଆଡ଼ୁ ପଢ଼ିକି ନେଇଯିବା ହେଲେ ଜାଣିପାରିବା ସୁନ୍ଦର ଭାବରେ। ସେଠି ଲେଖା ହେଇଛି କେମିତିଆ ଲୋକମାନଙ୍କ ଠାରୁ ଆମକୁ ବାହାରି। 3 ପଦରେ ଲେଖା ହେଇଛି, ମୁଁ ଟିକେ ପଢ଼ି ଦେଉଛି, ହେଲା। କାରଣ ଜାତି ସମୂହ ତାହାର ବ୍ୟଭିଚାରର କାମରୂପ ମଦିରା ପାନ କରିଅଛି, ପୃଥିବୀର ରାଜାମାନେ ତା ସହିତ ବ୍ୟଭିଚାର କରିଅଛନ୍ତି ଓ ପୃଥିବୀର ବଣିକମାନେ ତାହାର ବିଳାସିତାରେ ଧନୀ ହୋଇଅଛନ୍ତି। ମାନେ ସେହି ଯେଉଁମାନେ ବ୍ୟଭିଚାର କରୁଅଛନ୍ତି, ଯେଉଁମାନେ ମାତାଳିଆ, ଯେଉଁମାନେ ମଦୁଆ, ଯେଉଁମାନେ ଅଶୁଚି ଜିନିଷକୁ ବ୍ୟବହାର କରୁଅଛନ୍ତି, ସେଇମାନଙ୍କ ସାଙ୍ଗମାନଙ୍କ ଠାରୁ ଆମକୁ ବାହାରି ଆସିବାକୁ ପଡ଼ିବ। ନହେଲେ ଆମେ ବି ସେଇଗା ସବୁ ଶିଖିଯିବା। ତାଙ୍କଠାରୁ ଯଦି ଆମେ ପୃଥକ ହେବା ନାହିଁ, ଅଲଗା ହେବା ନାହିଁ, ତାହେଲେ ନିହାତି ଭାବରେ ଶିଖିବାକୁ ହେବ। ହେବ ନା ନାହିଁ? ଶିଖିବାକୁ ହେବ। ତ ସେଇଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ବେଶୀ କରି ଯୁବକ ଯୁବତୀମାନେ ହଷ୍ଟେଲ ଗୁଡ଼ାକରେ ରହୁଛନ୍ତି, ସେମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଏଇସବୁ ବିଷୟ। ସେମାନେ ଏଠିକାର ଶିକ୍ଷା ବହୁତ କମ୍ ସେମାନେ ଶୁଣିବାକୁ ପାଉଅଛନ୍ତି। କ'ଣ ପାଇଁ ନା ସେଠି ସେମିତି ସକାଳେ ସଞ୍ଜେ ସେଠି ବାଇବେଲ ପଠନ ହୁଏ ନାହିଁ, ସେଠି ପ୍ରାର୍ଥନା ହୁଏ ନାହିଁ। ହଷ୍ଟେଲରେ ସେମିତି ପ୍ରାର୍ଥନା ହେବ କି? ଏମିତି ଆମେ ଯେମିତି ପ୍ରାର୍ଥନା କରୁଛୁ ନା, ସେମିତି ହେଉଛି କି ନାଇଁ? ତ ସେଥିପାଇଁ ସେମାନେ ଅଟୋମେଟିକ୍ ସେମାନେ ପାପରେ ପଡ଼ିବେ। ଅଟୋମେଟିକ୍ ଏନକୁ ଆକ ଚେନାର କଇହୁଏ ପାପରେ କଇହୁଏ। ତ ଏନା ଲାଗିତେ ଦୁଲାଳ ହାଗାମିଶି କ ଯୁବକ ଯୁବତୀ କ ଆବୁ ନିନା ବିଶେଷ ଧ୍ୟାନ ରଖିତେ ହବା। ମଦୁଆ ସାଙ୍ଗ, ମାତାଳିଆ ସାଙ୍ଗ, ବ୍ୟଭିଚାର କରୁଥିବା ସାଙ୍ଗସାଥିମାନଙ୍କୁ ଆମକୁ ଛାଡ଼ିବାକୁ ପଡ଼ିବ। ସେମାନଙ୍କ ଠାରୁ ଆମକୁ ବାହାରି ଆସିବାକୁ ପଡ଼ିବ। ଆଜିକାଲି ବେଶୀ ମାନେ ଯୁବକ ଯୁବତୀ ମାନେ ଲଭ୍ ବିଷୟରେ ବେଶୀ ଧ୍ୟାନ ଦେଉଛନ୍ତି, ହେଲା। 5 ବର୍ଷ ଯଦି ହେଲା ସାଂସାରିକ ପିଲାମାନେ, ତାହେଲେ ସେଇ 5 ବର୍ଷିଆ ଝିଅ ପିଲାମାନଙ୍କୁ ଦେଖିବେ, ଦୁଇ ତିନିଟା ପିଲା ଯଦି ଥିବେ, ତାହେଲେ ଦୁଇ ତିନିଟା ଝିଅକୁ ସିଏ ଭଲ ପାଉଥିବେ। ଆଉ ଯଦି ଝିଅ ଥିବେ, ତାହେଲେ ଦୁଇ ତିନିଟା କ'ଣ, 10ଟାରୁ 15ଟା ପର୍ଯ୍ୟନ୍ତ ସିଏ ରଖିଥିବେ। ତ ଏମିତି ହେଉଛି, ମାନେ ସାଂସାରିକ ଝିଅମାନଙ୍କ ଭିତରେ ଆଉ ପିଲାମାନଙ୍କ ଭିତରେ ସେମିତି ହେଉଛି। ତ ସେଥିପାଇଁ ଆମ୍ଭେମାନେ ଯେମିତି ତାଙ୍କ କାର୍ଯ୍ୟରେ ଆମେ ନ ରହୁ, ଆକୁ ପାଇଟିରେ ଆବୁମାନଙ୍କ ଚିଲିକେ କାମ ଶାନ୍ତିଆ ଦରକାର।
କାରେ ଦୋ ଆବୁମାନକୁ ଏନ୍ କୋଆ ପାପରେ ଆପେ ପାପ ମାନେ ଭାଗିଦାର ଆପେ ମେନ୍ତେ ବାକ୍ୟ କାଜିତେ ହବାନା। ପ୍ରକାଶିତ ବାକ୍ୟରେ ବୁନେଲେ 4 ପଦ। ତ ଏନା ମେନ୍ତେ ଦୁଲାଳ ହାଗା ମିଶିକୋ, ବାକ୍ୟରେ ଚିନା କାଜିରେ, ପରେ ମୁଁ ସ୍ୱର୍ଗରୁ ଆଉ ଗୋଟିଏ ସ୍ୱର ଏହା କହିବାର ଶୁଣିଲି, ହେ ଆମ୍ଭର ଲୋକମାନେ କହୁଛି, ହେ ଆମ୍ଭର ଲୋକମାନେ, ପ୍ରଭୁଙ୍କ ଲୋକମାନଙ୍କୁ କହୁଛି, ଆମ୍ଭର ଲୋକମାନେ କହୁଛି, ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କଠାରେ ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କୁ କହୁଛନ୍ତି, ହେ ଆମ୍ଭର ଲୋକମାନେ କହୁଛି, ତୁମ୍ଭେମାନେ ଯେପରି ତାହାର ପାପର ସହଭାଗୀ ନ ହୁଅ କହୁଛି। ଜଣେ ପାପ କରୁଥିବ, ଆମେ ଯଦି ସେଠି ତାକୁ ହେଲ୍ପ କରିବା, ସାହାଯ୍ୟ କରିବା, ତାହେଲେ ତାର ପାପରେ ଆମେ କ'ଣ ହେଲୁ? ଭାଗିଦାର ହେଲୁ। ତ ସେଇ ତାର ପାପରେ ତୁମେ ଯେମିତି ଭାଗିଦାର ନ ହୁଅ କହୁଛି। ତା ସାଙ୍ଗରେ ଯଦି ଆମେ ମିଶିଥିବା, ତା ସାଙ୍ଗରେ ଯଦି ଆମେ କାର୍ଯ୍ୟ କରୁଥିବା, ତାହେଲେ ତ ଆମେ ବି ମିଶିଯିବା ନା। ତ ସେଇଥିପାଇଁ ପ୍ରଭୁ କହୁଛନ୍ତି ଯେ ତାହାର ପାପରେ ତୁମେ ଭାଗିଦାର ନ ହୁଅ ଓ ତାହାର କ୍ଲେଶର ଅଂଶୀ ନ ହୁଅ କହୁଛି। ଯିଏ ପାପ କରିବ ତା ପାଇଁ କ'ଣ ଅଛି? କ'ଣ ଅଛି? ଦଣ୍ଡ ଅଛି, କ୍ଲେଶ ଅଛି, ହେଲା। ସେଇ କ୍ଲେଶରେ ଆମେ ଯେମିତି ଭାଗି ନ ହେଉ, ଏଥି ନିମନ୍ତେ ତାହାଠାରୁ ବାହାରି ଆସ କହୁଛି। ସେଇଥିପାଇଁ ତୁମେ ସେଇଠୁ କ'ଣ ହୁଅ କହୁଛି? ବାହାରି ଆସ। ବୁଝି ହେଉଛି? ସମଝା ତନାବୁ? ତ ଏନା ମେନ୍ତେ ଦୁଲାଳ ହାଗା ମିଶିକୋ, ଆବୁମାନକୁ ଏନ୍ ଲେକାନ ଯୁଡ଼ିକୋ ଚିରଗେଲ କୋତେ ହବା, ସାଙ୍ଗସାଥିକୁ ଆମେ ଚିହ୍ନିବାକୁ ପଡ଼ିବ, ସେମାନେ କେମିତିଆ ଅଛନ୍ତି। ଯଦି ଭଲ ସାଙ୍ଗ ଥିବେ ତାହେଲେ ଆମେ ତାକୁ ତା ସାଙ୍ଗରେ ଆମେ ମିଶିବା, ଆଉ ଯଦି ଖରାପ ସାଙ୍ଗ ଅଛି ତାହେଲେ ତା ସାଙ୍ଗରେ ଆମେ ମିଶିବା ନାହିଁ। ଜାଣିପାରିବା ନା ନାହିଁ ସାଙ୍ଗ କେମିତିଆ, କୋଉଟା ଭଲ ଆଉ କୋଉଟା ଖରାପ ସାଙ୍ଗ ଜାଣିପାରିବା ନା ନାହିଁ? ଜାଣିହେବ, ଶୁନି ମାନେ ଅଟୋମେଟିକ ଜାଣିପାରିବା ନା। ଆଞ୍ଜାକେ ବୁ ଚିରଗେଲ ଦେଇ ଅକନି ବୁଗିନ ସାଙ୍ଗ, ଅକନି ବୁଗିନ ଆବୁ ଏ ଯୁଡ଼ି ଏନି ଆଞ୍ଜା ତେଗେ ବୁ ଚିରଗେଲ ଦେଇ। ତ ଇନା ମେନ୍ତେ ଆବୁ ଯଦି ବୁ ନେଲି ଇତନେ ଏନ୍ ଲେକା ବ୍ୟବହାର ଏତନା, ଖରାପ ଜିନିଷ ପାଇଟି ଇତନେ, ଏନେ ଦୋ ଆବୁ ଯୋ ଓକନା ପରମେଶ୍ୱର ଓକନ ବଚନ ଏମାକାଡ ବଚନ ଏତେ ଯଦି ବାହାର ଲେକାନ ପାଇଟି ପାଇଟି ତେନେ, ଏଣ୍ଡ ଆବୁ ଚିରଗେଲ କିରା ବୁନି ଠିକ ଇନ ସାଙ୍ଗ ଦୋ କାଗେ। ଆବୁ ରୋକା ଲେକାଇବୁ, ଆମେ ତାକୁ ବୁଝେଇ ଦେଖିବା, ହେଲା, ବୁଝେଇ ଦେଖିବା। ଯଦି ସେ ବୁଝିବ ନାହିଁ, ମୋର ଏଇଟା ହିଁ ଠିକ, ତୁମେ ତୁମର କାମ, ତୁମେ ନ ପିଇଲେ ବି, ତୁମେ ନ ଖାଇଲେ ବି, ତୁମେ ନ ବ୍ୟବହାର କଲେ ବି ମୋର ପାଇଁ ଏଇଟା ଠିକ ଅଛି, ତୁ ନାଇଁ କାନା, ମୋର କିଛି ଯାଏ ଆସେ ନାହିଁ ବୋଲି ଯଦି ସିଏ କହୁଛି, ବୁଝିବାର ହିସାବରେ ନାହିଁ, ତାହେଲେ ତାକୁ ଛାଡ଼ିଦିଅ। ତ ସେଥିପାଇଁ ଆଉ ତାକୁ ଆମେ ଛାଡ଼ି ଦେଇକି ଆମେ ନିଜକୁ ଅଲଗା ହେବା, ହେଲା। କ'ଣ ହେବା? ଅଲଗା ହେବା, ନିଜକୁ ଆମେ ଅଲଗା ହେବା, ହେଲେ ଯାଇକି ଆମେମାନେ ଶୁଚି ପବିତ୍ର ଭାବରେ ଆମେ ରହିପାରିବା। ନହେଲେ ପ୍ରିୟର ଭାଇ ଭଉଣୀମାନେ, ଆମେ ମଧ୍ୟ ତାର ଦୋଷରେ ନହେଲେ ଦୋଷୀ ହେଇଯିବା। ତ ସେଥିପାଇଁ ଆମେ ପ୍ରଭୁଙ୍କ ବାକ୍ୟକୁ ଆମେ ଧ୍ୟାନ କରିବା। ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କ'ଣ ଶିକ୍ଷା ଦିଏ ଦିନ ପ୍ରତିଦିନ, ସବେନ ଦିନ ଆବୁ ପ୍ରଭୁ ବାକ୍ୟ ଚିନା ମେନ୍ତେ ହାର ଦିନ ସେତା ଆୟୁବ ତେନ କା ଏନ୍ତେ ଆବୁ ନିଜର ହନ କତନା ଏନ୍ ଲେକା କାବୁ କାଜି କତନା ସେତା ଆୟୁବ କାଜି କତନା ବିଲକୁଲ କାଗେ ଚିନା ଅଛି। ଓକନ ବାପା ମା କଦୋ ବୁ କାଜି କୋ ହନ କୋକେ, ଓକନ ଓକନ ମା ବାପା କଦୋ କାକୁ କାଜି କୋ ଅଧିକାଂଶ। ତ ପ୍ରଭୁ ମେନ୍ଦୋ ଆବୁ ମାନ କୋକେ ସବେ ନିମିତାନ ସବେନ ସମୟରେ କେ ପ୍ରଭୁ ବାକ୍ୟ ଦ୍ୱାରା ସେ ସକାଳେ ସଞ୍ଜେ ସେତା ଆପଣ ଆବୁ ପଢ଼ାଏ ତନା ଚିକା ବାଇବେଲ ପଢ଼ାଏ ତନା ଏନେ ଜାଗାର ବୁତନେ ଚିକା ସେତେବେଳେ ବି ପ୍ରଭୁ ଆମ ସଙ୍ଗେ କଥା ହେଉଛନ୍ତି। ସକାଳେ ଯେତେବେଳେ ଆମେ ବାଇବେଲ ପଢ଼ୁ ସେ ସମୟ ପ୍ରଭୁ ଆମ ସଙ୍ଗରେ କଥା ହେଉଛନ୍ତି। ଯେତେବେଳେ ଆମେ ସନ୍ଧ୍ୟାରେ ବାଇବେଲ ପଢ଼ୁଅଛୁ ସେତେବେଳେ ବି ପ୍ରଭୁ ଆମମାନଙ୍କ ସଙ୍ଗେ କଥା ହେଉଛନ୍ତି। ତ ସକାଳେ ସଞ୍ଜେ ପ୍ରଭୁ ଆମମାନଙ୍କୁ ଭଲ ଲୋକ ଆଉ ପବିତ୍ର ଲୋକ ହେବା ପାଇଁ ଆମମାନଙ୍କୁ ତିଆର କରୁଅଛନ୍ତି। ଅପବିତ୍ର ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ପ୍ରବେଶ କରିପାରିବେ କି ନାହିଁ? ଜମାରେ କାକ ବୋଲ ଦେଇଏ। ପ୍ରଥମ ଯୋହନ 2ରେ 15 ବାକ୍ୟରେ ଅଲାକଡ଼ା। ପ୍ରଥମ ଯୋହନ 2ର 15କୁ ଟିକେ ପଳାଇ ଆସିବେ। ପାଇଲେ? ହଁ, ପ୍ରଥମ ଯୋହନ 2ର 15 ପଢ଼ି ଦିଅନ୍ତୁ।
न तो संसार से और न संसार में की वस्तुओं से प्रेम रखो।
यदि कोई संसार से प्रेम रखता है तो उसमें पिता का प्रेम नहीं है।
ହଁ, ପ୍ରଭୁ କ'ଣ କହୁଅଛନ୍ତି ଏଠି ସଫା ସଫା କହିଦେଉଛନ୍ତି, ହେଲା। ପ୍ରଭୁ ଏଠି ପୁରା ବଢ଼ିଆ ଭାବରେ, ସ୍ପଷ୍ଟ ଭାବରେ ଆମମାନଙ୍କୁ ବୁଝେଇ ଦେଉଛନ୍ତି। ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର କହୁଛି। ସଂସାର କିଅବା ସେଥିର ଥିବା ବିଷୟ ସବୁକୁ ତୁମେ କ'ଣ କର ନାହିଁ କହୁଛି? ପ୍ରେମ ନ କର କହୁଛି, ହେଲା। ସଂସାରର ବିଷୟ ସବୁକୁ ଆମେ ଜାଣିଛୁ। ଖାଲି ଯେ ପିଲା ଝିଅମାନେ ପ୍ରେମ କରନ୍ତି ସେଟା ନୁହେଁ, ହେଲା। ସଂସାରର ବିଷୟ କହିଲେ ଆମେ ଦେଖିବା, ଯେଉଁମାନେ ମଦକୁ ପ୍ରେମ କରନ୍ତି, ଭଲ ପାଆନ୍ତି, ସେମାନେ ସେ ମଦର ପ୍ରେମରେ ବାନ୍ଧି ହେଇଥାନ୍ତି ସେମାନେ। ସେଇଟା ଗୋଟେ ପ୍ରେମ, ହେଲା। ସେମାନେ ମଦକୁ ନ ପିଇଲେ ସେମାନେ ବଞ୍ଚି ପାରିବେ ନାହିଁ ଆଉ ରହିପାରିବେ ନାହିଁ। ମାନେ ସେ ମଦ ସାଙ୍ଗରେ ତାଙ୍କର କ'ଣ ହେଇଯାଇଛି? ପ୍ରେମ ହେଇଯାଇଛି, ହେଲା। ତ ସେଇଥିପାଇଁ ପ୍ରଭୁ କହୁଛନ୍ତି ସେଇ ମଦ ସାଙ୍ଗରେ ତାଙ୍କର ପ୍ରେମ ହେଇଯାଇଛି। ସେଟା ହଉଛି ସଂସାରର ଗୋଟେ ମାନେ ଜିନିଷ ଇଏଟା ସେଟା ନା, ସଂସାରର ବିଷୟ ସେଟା ଗୋଟେ। ତ ସେଥିପାଇଁ ପ୍ରଭୁ କହୁଛନ୍ତି କ'ଣ ନା, ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର କହୁଛି। ଯିଏ ମଦକୁ ପ୍ରେମ କରିଛି, ସେ ମଦ ନ ପିଇଲେ ସିଏ ଆଉ ରହିପାରିବ ନାହିଁ। ତ ଏମିତି ଆହୁରି ବି ଅନ୍ୟାନ୍ୟ ଜିନିଷ ସବୁ ଅଛି। ମଦ ଠାରୁ ଆରମ୍ଭ କରିକି ଯିଏ ଗୁଟକାକୁ ପ୍ରେମ କରିଛି, ସିଏ ଗୁଟକା ନ ଖାଇଲେ ତ ସିଏ ରହିପାରିବ ନାହିଁ। ଏମିତି ସବୁ ସେ ସଂସାର ବିଷୟ ସବୁକୁ ପ୍ରେମ ନ କର ବୋଲି ପ୍ରଭୁ କହୁଛି। ଯଦି ଆମେ ସେଇ ସଂସାର ବିଷୟକୁ ପ୍ରେମ କରୁଛୁ, ତାହେଲେ ଏଠି ତଳପଟେ ଲେଖା ଅଛି, କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଙ୍କଠାରେ ନାହିଁ। ଯଦି ଆମେ ସଂସାରକୁ ପ୍ରେମ କରୁଛୁ, ସଂସାରକୁ ଯଦି ଆମେ ଭଲ ପାଉଛୁ, ତାହେଲେ ଈଶ୍ୱରଙ୍କ ପ୍ରେମ ଆମଠାରେ ନାହିଁ। କାହାର ପ୍ରେମ ଆମଠାରେ ନାହିଁ? ଈଶ୍ୱରଙ୍କ ପ୍ରେମ ଆମଠାରେ ନାହିଁ ବୋଲି କହୁଛି। ଯଦି ଆମେ ସଂସାରର ବିଷୟକୁ ଆମେ ଭଲ ପାଉଛୁ, ତାହେଲେ ପିତାଙ୍କ ପ୍ରେମ ଆମଠାରେ ନାହିଁ। ଯିଏ ଯାହାକୁ ପ୍ରେମ କରିବ, ତାର କଥା ମାନିବ। କ'ଣ ପାଇଁ? ଈଶ୍ୱର ହେଉଛନ୍ତି ପ୍ରେମ ବୋଲିକିରି ବାକ୍ୟରେ ଲେଖା ହେଇଛି, ହେଲା। ଯଦି ଆମେ ସଂସାରର ବିଷୟକୁ ଆମେ ଭଲ ପାଉଛୁ, ପ୍ରେମ କରୁଛୁ, ତାହେଲେ ଈଶ୍ୱରଙ୍କ ପ୍ରେମ ଆମଠାରେ ନାହିଁ। ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ତାହେଲେ ସେ ସଂସାର ବିଷୟ ସବୁକୁ ଆମକୁ ଛାଡ଼ିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଛାଡ଼ିବାକୁ ପଡ଼ିବ। ହେଲେ ଯାଇକିରି ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ ଆଉ ପ୍ରଭୁ ଆମମାନଙ୍କୁ ପ୍ରେମ କରିବେ। 16 ପଦ ବି ପଢ଼ି ଦିଅନ୍ତୁ। 16 ପଦ, ହଁ, 16 ପଦ, ସେଇ 2ର 16 ପଦ, ପ୍ରଥମ ଯୋହନ।
क्योंकि जो कुछ संसार में है, अर्थात शरीर की अभिलाषा और आंखों की अभिलाषा और जीविका का घमंड और पिता की ओर से नहीं, परंतु संसार ही की ओर से है।
ପ୍ରଭୁଙ୍କ ମହିମା ଗୌରବ ହଉ। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସଫା ସଫା ସ୍ପଷ୍ଟ ଭାବରେ କହିଦେଉଛନ୍ତି ଯେ କାରଣ ଶାରୀରିକ ଅଭିଳାଷ କହୁଛି। କୋଉଥିର ଅଭିଳାଷ? ଶାରୀରିକ କହିଲେ ହମରେଆ ରାଁସ ସାନା କାଏନ୍ତେ ହମରେଆ ରାଁସ ସାନା ମିଡ ଡିଏଂ ନୁଇତିଆ ଓକଣ୍ଡିଆ ରାଁସା ହମରେଆ ରାଁସା ଗୁଟକା ଜମିତିଆ ଓକଣ୍ଡିଆ ରାଁସା ହମରେଆ गे ରାଁସା ଇନାଓ गे ହୋବାନା ଡିଏଂ ନୁଇ ଇନାଓ गे ହମରେ ରାଁସା ନାମିଆ ଓକନ ଓକନ ବାଇ ମିଶି को କାକ ନୁଏ କେ ଡିଏଂ ନୁ ତନକୁ ଠିକ କା ଆଦା ତନା को ମନେ କାଏନ୍ତେ ଚିନା को ମନେ ଠିକ କା ଆଦା ତନା ମो ଜୁକା ମି ମାଟି ଅଛି ବାର ମାଟି ଜୁକା ଟୋର ଦନା ଠିକ ଆଦା ଜମା ମତେ ଭଲ ଲାଗୁନାହିଁ। ଅଡ ବୁରୁ ପାରମ ରେ ନ ହୋ को ଚିନା ଜାବ କା ଆଦା ତନା को ମନେ କାଏନ୍ତେ ତ ଏନ୍ ଲେଖା ଦୁଲାଡ଼ା ମିଶି को ଜାବ କା ଆଦା ହବାନା ଇନା ହବାନା ଶାରୀରିକ ରିଆ ଅଭିଳାଷ ହବାନା ଡିଏଂ ରାଶି ମଦ ମାଂସ ମାଂସ ତ ବୁଝମିଆ ଏନା ତ ମାନା ବାନ ହବାନା ମାଂସ ତ ବୁଝମି ଏନା ତ କାହିଁ ମାନା ବୁତେନେ ହବାନା ମେନ୍ ଦ ମଦ କାଚି ମଦ ସାଙ୍ଗରେ ମାଂସ को ମନେ କାଚିତେ ହେଲେ ଯାଇକିରି କଣ ହେବ ଭଲ ଲାଗିବ କମିନିଆ। ତ ମଦ ସାଙ୍ଗରେ ମାଂସ ହେଲେ ଯାଇକିରି ଭଲ ଲାଗିବ। ତ ସେଇଗା ସବୁ ଶରୀରର ଅଭିଳାଷ ସେଟା। ଆମେ ମାଂସ ତ ଖାଇବା କିନ୍ତୁ ମଦ ପିଇବା ନାହିଁ। କଣ ପିଇବା ନାହିଁ? ମଦ ପିଇବା ନାହିଁ। ମାଂସ ଖାଇବାରଟା ମନା ଅଛି କିନ୍ତୁ ମଦ ପିଇବାରଟା ମନା ନାହିଁ ନା, ମାନା ଅଛି। ମାଂସ ଖାଇବାଟା ମନା ନାହିଁ କିନ୍ତୁ ମଦ ପିଇବାଟା ହଉଛି ମନା, ସେଇଟା ଜାଣିବେ।
ତ ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ସେଇଗା ସବୁ ଶରୀରର ଅଭିଳାଷା ବୋଲିକିରି ବାକ୍ୟରେ ଲେଖା ଅଛି। ଚକ୍ଷୁର ଅଭିଳାଷା ଓ ଲୌକିକ ଗର୍ବ, ସଂସାରରେ ଥିବା ଏ ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ କହୁଛି। ସେଇ ସବୁ ବିଷୟ ଈଶ୍ୱରଙ୍କ ଠାରୁ ଆସିନାହିଁ କହୁଛି। କାହାଠାରୁ ଆସିନାହିଁ? ଈଶ୍ୱରଙ୍କ ଠାରୁ ଆସିନାହିଁ ସେ ସବୁ ବିଷୟ ହେଲା। ଶାରୀରିକ ଅଭିଳାଷ, ଯୋଉ ଚକ୍ଷୁର ଅଭିଳାଷ, ମେନ୍ ରେୟା ଯୋ ହାୟା, ଏନେଇତେ ସଂସାର ରେୟା ଗର୍ବ କୋ, ଅହଙ୍କାର କୋ, ଇନା କୋ ସାବେନ୍ ପରମେଶ୍ୱର ତେ, ହିଂସା, ଝଗଡ଼ା, କଳି, ମାରପିଟ, ଏନା କୋ ସାବେନ୍ ପରମେଶ୍ୱର ତାଇତେ କା ହୁଜୁକିନା ମେନ୍ତେ କାଜିତାନା। ଏନା ସାବେନ୍ ପରମେଶ୍ୱର ତାଇତେ ଦୋ କାଗେ, ପିତାଙ୍କ ଠାରୁ ନୁହେଁ କହୁଛି, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଅଛି। ସଂସାର ଏଇତିକି ଏନା ଦୋ ଅଲାକାନା। ଅକନାଇତେ ଅଲାକାନା? ସଂସାର ଏଇତିକି ଏନା କୋ ଅଲାକାନା ସାବେନ୍। ତ ଏନା ଯଦି ଆବୁମାନକୁ ବ୍ୟବହାର ତାନା, ଏନେ ଦୋ ଈଶ୍ୱର ପ୍ରେମ ଆବୁତେରେ ବାନୁଆ, ପିତାଙ୍କ ପ୍ରେମ ଆମଠାରେ ନାହିଁ। ତ ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆମେ ସାବଧାନତା ଆକାରରେ କେମିତି ରହିବା, ଆମେ ସାବଧାନ ନିଜକୁ ଆମେ କେମିତି ସୁରକ୍ଷା ରଖିବା, ସେ ବିଷୟରେ ପ୍ରଭୁ ଆଜି ଆମମାନଙ୍କୁ ଶିକ୍ଷା ଦେଲେ। ତ ବିଶେଷ କରି ଯୁବକ ଯୁବତୀ ପିଢ଼ିମାନଙ୍କୁ ଅଧିକ ଏ ବିଷୟରେ ପ୍ରଭୁ କହୁଅଛନ୍ତି ହେଲା। କ'ଣ ପାଇଁ ନା ଆଜିକାଲିର ପିଲାମାନେ ସମସ୍ତେ ପାଠ ପଢ଼ିବା ପାଇଁ ହଷ୍ଟେଲକୁ ଯାଉଛନ୍ତି, ଦୂର ଦୂରାନ୍ତ ଜାଗାକୁ ଯାଉଛନ୍ତି। ତ ଏ ବିଷୟରେ ଯଦି ସେମାନେ ଜାଣିନଥିବେ, ତାହେଲେ ଅଟୋମେଟିକ୍ ସେମାନେ ପାପରେ ପଡ଼ିଯିବେ। କେଉଁଠି ପଡ଼ିବେ? ପାପରେ ପଡ଼ିବେ। କ'ଣ ପାଇଁ? ସେଠି ସାଂସାରିକ ସାଙ୍ଗସାଥି ଥାଆନ୍ତି। ସେଠି କିଏ ତ କାହାକୁ କ'ଣ ମାନେ କାହାକୁ ଭଲ ପାଉଥିବ, ତାପରେ ତା ପାଖକୁ ଯେ ଆସିକିରି କହିବ ଯେ ମୁଁ ତାକୁ ଭଲ ପାଉଛି, ମୋତେ ଏମିତି କହିଲା, ସେମିତି କହିଲା। ତାପରେ ଏ ଝିଅ ବି ଥିବ, ସିଏ ବି ଶୁଣିବ, ଶୁଣିବ, ଶୁଣିବ ସବୁଦିନ। ତାପରେ ଏୟାର ମନ ବି କ'ଣ ହେବ? ଏୟାର ମନ ବି ସେଇଭଳିଆ ହେଇଯିବ। ତାପରେ ସିଏ ମୋତେ ଏମିତି କହିଲା, ସେମିତି କହିଲା, ଏମିତି ଡାଇଲଗ ମାରିଲା, ସେମିତି କମେଣ୍ଟ କଲା, ଏମିତି କଲା, ସେଇଟା ନେଇକି ଇଏ ସେଇ ବିଷୟ ସବୁଦିନ ଟିକେ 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 ଶୁଣିବ ହେଲେ ସିଏ ତାର କାମରେ ବି ଇଏ ବି ମିଶିଯିବ। ସେଥିପାଇଁ ଯଦି ସେମିତି ସିଏ କୁହେ, ସେମିତି ଯଦି ସିଏ ବ୍ୟବହାର କରେ, ତାହେଲେ ତାଠାରୁ ଆମକୁ ଦୂରେଇ ଯିବାକୁ ପଡ଼ିବ। ଅବିଶ୍ୱାସୀ ଭାଇ ଭଉଣୀମାନେ ବି ଅନେକ ଅଛନ୍ତି, ଭଲ ଭଲ ସାଙ୍ଗ ଅଛନ୍ତି, ଦେଖିବା ଦରକାର, ଚିହ୍ନିବା ଦରକାର। ସେମାନେ ବି ବହୁତ ଭଲ ଅଛନ୍ତି ଅବିଶ୍ୱାସୀ ଭାଇ ଭଉଣୀମାନେ। ସେମିତି ସେଇଭଳିଆ ଅଭିଳାଷାରେ ସେମାନେ ପଡ଼ନ୍ତି ନାହିଁ, ସେଠାରୁ ସେମାନେ ଦୂରରେ ଥାନ୍ତି। ତ ସେଇଭଳିଆ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆମେ ସାଙ୍ଗ ହେବା, ଆଉ ଯେଉଁମାନେ ଖରାପ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆମେ ସାଙ୍ଗ ହେବା ନାହିଁ, ତାଙ୍କଠାରୁ ଆମକୁ ନିଜକୁ ଅଲଗା ହେବାକୁ ପ୍ରଭୁଙ୍କ ଆଦେଶ ଆମମାନଙ୍କୁ ଦିଏ। ତ ଠିକ୍ ଅଛି ପ୍ରିୟର ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ସୁନ୍ଦର ଭାବରେ ପ୍ରଭୁ ଆମ ସଙ୍ଗରେ କଥା ହେଲେ। ଆମେ କେଉଁଠୁ ବାହାରି ଆସିବା, କେଉଁ ବିଷୟରୁ ଆମେ ବାହାରି ଆସିବା, କେଉଁ ବିଷୟକୁ ଆମେ ଛୁଇଁବା ନାହିଁ, କେଉଁ ବିଷୟକୁ ଆମେ ସ୍ପର୍ଶ କରିବା ନାହିଁ, କେଉଁ ବିଷୟକୁ ଆମେ ଖାଇବା ନାହିଁ, ସେ ବିଷୟରେ ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଭାବରେ ଶିକ୍ଷା ଦେଲେ। ତ ଆମେମାନେ ଶୁଣିଲୁ ଆଉ ଦେଖିଲୁ, ପଢ଼ିଲୁ, ତ ସେଇ ସବୁ ବିଷୟକୁ ଆମେ ନିଜ ହୃଦୟରେ କାର୍ଯ୍ୟରେ ଆମେ ଲଗାଇବା, ହେଲେ ଯାଇକି ଆମେ ଉପକୃତ ହେବା। ନହେଲେ ଖାଲି ଶୁଣୁଥିଲେ କିଛି କାମରେ ଲାଗିବ ନାହିଁ। ଲାଗିବ କି ନାଇଁ? ଶୁଣୁଥିଲେ ଏକା ତୁମେ, ଯାକବ ପତ୍ରରେ କହୁଛି ହେଲା, ବସିଥାଇକିରି ଯଦି ତୁମେ ଶୁଣୁଛ ଆଉ ଯଦି ସେଟା କାର୍ଯ୍ୟରେ ଲଗାଉନ, ତାହେଲେ ତୁମେ ନିଜକୁ ଠକୁଛ ବୋଲଛି। ତ ସେଥିପାଇଁ ଆମେ କାର୍ଯ୍ୟରେ ଲଗାଇବା। ତ ଠିକ୍ ଅଛି ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ଭାବରେ ଆଜି ଶିକ୍ଷା ଦେଲେ, ଆଉ ଏଇ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।